ମଦନମୋହନ ବର୍ତ୍ତମାନ ସ୍ନାନ ମଣ୍ଡପକୁ ବିଜେ ହେବେ। ସେଥିପାଇଁ ଘୋଷ ଘଣ୍ଟୁଆ ମାନେ ନିଜର ଘଣ୍ଟକୁ ନିର୍ଘୋଷ କରୁଛନ୍ତି। ଘଣ୍ଟା ପିଟି ଅଣ୍ଟା ହଲାଏ ଘଣ୍ଟୁଆ। ଆଉ ଏ ଘଣ୍ଟା କ'ଣ ବାର୍ତ୍ତା ଦିଅନ୍ତି ନା, ଗର୍ଜୁ ନାହିଁ ତର୍ଜୁ ଅଛି ସେ ପ୍ରକୋପେ, ବର୍ଜୁଛି ପାତକ ଶ୍ରେଣୀକି, ପଳା ତୁ 18 ନଳା ଠାରୁ ବଳି ନ ଆସିବୁ ଆଉ ଏଣିକି। ଆରେ ପାପ ପୁଞ୍ଜ, ଆରେ ପାତକ ପୁଣ, ଯେତେ ପାପି ତାପି ମାନେ ଅଛ ଏବଂ ଯେତିକି ପାପ ଗୁଣ ରହିଛି, ପାତିତ୍ୟ ରହିଛି, ଯେତେବେଳେ ଇଏ ଘଣ୍ଟା ଘୋଷର ନିର୍ଘୋଷକୁ ଶ୍ରବଣ କରିବେ, ଏ ଘଣ୍ଟା ଧ୍ୱନିକୁ ଶୁଣିବେ, ସେ ଗଳେ ଗଳଥା ଦେଇ ସମ୍ପୂର୍ଣ୍ଣ ପାପ ପୁଞ୍ଜ ଶ୍ରୀକ୍ଷେତ୍ରକୁ ଛାଡ଼ି ପଳା ତୁ 18 ନଳା ଠାରୁ ବଳି ନ ଆସିବୁ ଆଉ ଏଣିକି। 18 ନଳା ଡେଇଁକିରି ଶ୍ରୀକ୍ଷେତ୍ର ଭିତରେ ପାପ ଆଉ ପ୍ରବେଶ କରିପାରିବନି। ସେ 18 ନଳାରୁ ସିନା ଦୂରେଇ ଯିବ, ଇଏ ଘଣ୍ଟା ଘୋଷ ତାକୁ ଦୂରେଇ ଦେଉଛି। ଏ ପ୍ରକାର କ୍ରମ ଆପଣମାନେ ଦେଖୁଛନ୍ତି। ମଦନମୋହନ ମହାଜନ ସେବକଙ୍କର କରକମଳକୁ ମଣ୍ଡନ କରି ଆସି ବିରାଜମାନ କରିବେ ମହାପ୍ରଭୁଙ୍କ ନିକଟରେ। କିନ୍ତୁ ରାମକୃଷ୍ଣ ଆସିବେ ନାହିଁ। ଯଦିଚ ସ୍ୱୟଂ ଯାତ୍ରାର ଦୁଇଟି କ୍ରମାନୁସାରେ, ଗୋଟିଏ ସ୍ନାନ ଏବଂ ଆଉ ଗୋଟିଏ ରଥଯାତ୍ରାରେ ଆପଣମାନେ ଦିବ୍ୟ ଶ୍ରୀଗୁଣ୍ଡିଚା ଦିନ ଦେଖିବେ, ପାଲିଙ୍କିରେ ବସିକିରି ବଡ଼ ଠାକୁରଙ୍କ ବାଡ଼ର ଚଳନ୍ତି ବିଗ୍ରହ ରାମକୃଷ୍ଣ ଆସିବାର କ୍ରମ ଥିବ। କିନ୍ତୁ ଆଜି ଦିନରେ ରାମକୃଷ୍ଣ ଆସିବେ ନାହିଁ, କେବଳ ମଦନମୋହନ ହିଁ ବିରାଜମାନ କରିବେ ଏବଂ ତାଙ୍କର ମଧ୍ୟ ମହାପ୍ରଭୁଙ୍କ ସହିତ ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେବ। ଆପଣ ଦେଖୁଛନ୍ତି ଆଜି ଉଭୟ ଚଳ ଏବଂ ଅଚଳ ସ୍ୱରୂପଙ୍କର ମହାମିଳନ। ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ନିମନ୍ତେ ଭିନ୍ନ ଭିନ୍ନ ଚଳନ୍ତି ବିଗ୍ରହମାନେ ରହିଛନ୍ତି। ପୁଷ୍ୟାଭିଷେକରେ ରାମଚନ୍ଦ୍ର ଯିବେ, ଦୋଳଗୋବିନ୍ଦ ଯିବେ ଦୋଳ ପୂର୍ଣ୍ଣିମାରେ। ଯେତେବେଳେ ମହାପ୍ରଭୁଙ୍କର ପ୍ରତିବର୍ଷ ପ୍ରତି ମାସର ଯେଉଁ ଅମାବାସ୍ୟା ଆସିବେ, ସେଠି ଅମାବାସ୍ୟା ନାରାୟଣ ବିରାଜମାନ କରିବେ। ତ ଅନ୍ୟ ଭିନ୍ନ ଭିନ୍ନ ଯାତ୍ରାରେ ମଦନମୋହନଙ୍କର ବିଜେ, ବାଡ଼ି ନୃସିଂହ ବିଜେ ହେବେ ତାଙ୍କର ସ୍ୱତନ୍ତ୍ର ତିଥିରେ। ଆପଣମାନେ ଦେଖୁଛନ୍ତି ମଦନମୋହନ ଶୁକ୍ଳ ଛତ୍ରର ଆଢ଼େଣୀ ଭିତରେ ମହାଜନ ସେବକଙ୍କର ଚିନ୍ମୟ କରକମଳକୁ ମଣ୍ଡନ କରି ଅନେକ ପ୍ରକାର ରାଜୋପଚାରକୁ ସ୍ୱୀକାର କରି ସ୍ନାନ ମଣ୍ଡପକୁ ମଣ୍ଡନ କରୁଛନ୍ତି। ଆଉ ଭକ୍ତମାନେ ଦୁଇ ହାତ ଉପରକୁ ଉଠେଇକିରି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ମଦନମୋହନ, ଆପଣଙ୍କର ଶରଣାଗତ ହେଇଗଲେ ନା ମଦ କିମ୍ବା ମୋହ କିଛି ବି ରହିବ ନାହିଁ। ରୂପାର ପ୍ରଭାକୁ ଧାରଣ କରିଥିବା ସ୍ୱୟଂ ମଦନମୋହନ ବିରାଜମାନ କଲେ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ସମ୍ପୂର୍ଣ୍ଣ ବଡ଼ଦାଣ୍ଡ। ଘୋଷ ଘଣ୍ଟୁଆଙ୍କର ସେ ଘଣ୍ଟ ନିର୍ଘୋଷକୁ ଶ୍ରବଣ କରି ଜୀବନର ସମସ୍ତ ପାପ ତାପ ଦୂରୀଭୂତ ହେଲେ। ଆହା, ଅପୂର୍ବ ସ୍ୱରୂପ! ଦର୍ଶକ ବନ୍ଧୁ, ଆଜି ମଧ୍ୟ ବିଶ୍ୱର ଆଶ୍ଚର୍ଯ୍ୟତମ ସ୍ୱରୂପ ହେଉଛନ୍ତି ମଦନମୋହନ। ଏକାବେଳେ ଶ୍ରୀଅଙ୍ଗରେ ତିନି ତିନି ସ୍ୱରୂପ ଆବେଶ ହେଇଛନ୍ତି। ଆପଣ ଦେଖିବେ ବେଣୁ ଧାରଣ କରିଥିବା ମୁଦ୍ରାରେ ତ୍ରିଭଙ୍ଗ ଲାଳିତ୍ୟକୁ ପରିପ୍ରକାଶ କରୁଥିବା ମଦନମୋହନ ସ୍ୱୟଂ କୃଷ୍ଣ ନା କେମିତି କୃଷ୍ଣ ନା ତ୍ରିଭଙ୍ଗ ଅଛନ୍ତି, ଗ୍ରୀବା କଟି ଏବଂ ପଦଦେଶରେ ତିନି ଗୋଟି ଭଙ୍ଗ ଅଛନ୍ତି ଏବଂ ହାତରେ ବେଣୁ ଧାରଣ କରିବାର ମୁଦ୍ରାରେ ଅଛନ୍ତି। କଟିଦେଶ ବାମାଙ୍କରେ ଭଙ୍ଗ ହେଇଛନ୍ତି, ସେ ଲାଗି କୃଷ୍ଣ ନା କେମିତି ରାମ? ଆପଣ ମଥା ଦେଶକୁ ଦେଖନ୍ତୁ, ଶିରୋ ଦେଶକୁ ଦେଖନ୍ତୁ, ମଦନମୋହନ ସବୁବେଳେ ରାମାନୁଜି ତିଳକକୁ ଧାରଣ କରନ୍ତି, ସେ ଲାଗି ରାମ ନା ଅନ୍ତିମରେ ଆପଣ ତାଙ୍କର ମୁଖାକୃତିକୁ ଦେଖିବେ ସ୍ୱୟଂ ନୃସିଂହାକୃତି। ତେଣୁ ଏକାବେଳେ ରାମକୃଷ୍ଣ ନୃସିଂହଙ୍କର ମହାମିଳନ ହେଇଛନ୍ତି ମଦନମୋହନଙ୍କର ଶ୍ରୀଅଙ୍ଗରେ। ଏ ପ୍ରକାରର ଅପୂର୍ବ ସ୍ୱରୂପଙ୍କୁ ଆପଣ ଭାରତର କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ଆହା, ମାଳତୀ ଏବଂ ମଲ୍ଲୀ ପୁଷ୍ପର ବେଷ୍ଟନୀ ଭିତରେ ମହାପ୍ରଭୁ ଶ୍ରୀଅଙ୍ଗରେ ମଣ୍ଡିତ ହେଉଛନ୍ତି। ୟା ପରନୀତି ହେଉଛନ୍ତି ମଙ୍ଗଳ ଆଳତୀ।